ଲୋକେ ମନକୁ ହାଲୁକା କରିବା ଏବଂ ଟିକେ ଖୋଲା ହାୱା ପାଇବା ପାଇଁ ପାର୍କ ଯାଇଥାନ୍ତି। ହେଲେ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଏମିତି ଏକ ଡାକ୍ତରଖାନା ରହିଛି, ଯାହାକୁ ଦେଖିଲେ ପାର୍କର ଭ୍ରମ ସୃଷ୍ଟି ହେବ। ଉମରକୋଟଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଦୀର୍ଘ 41 ବର୍ଷର ଏହି ସରକାରୀ ଡାକ୍ତରଖାନାରେ କେବଳ ଚିକିତ୍ସା ନୁହେଁ, ରୋଗୀଙ୍କୁ ଏକ ସୁସ୍ଥ ପରିବେଶ ପ୍ରଦାନ ଉପରେ ବେଶ୍ ଗୁରୁତ୍ୱ ଦିଆଯାଇଛି। ପୁରୁଣା କୋଠାକୁ ସରକାରୀ ଅନୁଦାନରେ ଉନ୍ନତିକରଣ କରାଯାଇଥିବା ବେଳେ ଏହା ପରିସରରେ ଲାଗିଛି କେତେ ପ୍ରକାରର ଫୁଲଗଛ। ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ବସିବାକୁ ମଧ୍ୟ ରଙ୍ଗ ବେରଙ୍ଗର ବେଞ୍ଚ ବ୍ୟବସ୍ଥା ହୋଇଛି। ଡାକ୍ତରଙ୍କୁ ଅପେକ୍ଷା କରିବା ସମୟ ଆଦୌ ବାଧିବ ନାହିଁ। ତେବେ ଏହା କେବଳ ସମ୍ଭବ ହୋଇଛି ଡାକ୍ତରଖାନା କର୍ମଚାରୀମାନଙ୍କ ମିଳିତ ଉଦ୍ୟମରେ। ମେଡିକାଲକୁ ଦୈନିକ 80ରୁ 90 ରୋଗୀ ବିଭିନ୍ନ ସମସ୍ୟା ନେଇ ଆସିଥାନ୍ତି। ସେହିପରି ପ୍ରତି ମାସରେ ପାଖାପାଖି 60 ଜଣ ଗର୍ଭବତୀ ମହିଳା ପ୍ରସବ ନିମନ୍ତେ ଆସନ୍ତି ଏଠାକୁ। ଡାକ୍ତରଖାନା ପରିସରରେ କେବଳ ଫୁଲଗଛ ନୁହେଁ, ବିଭିନ୍ନ ପନିପରିବା ଗଛ ବି ଲାଗିଛି। ଔଷଧୀୟ ଗୁଳ୍ମ ଉଦ୍ୟାନ ରହିଛି, ଯେଉଁଠି 40 ପ୍ରକାରର ଔଷଧୀୟ ଚାରା ରୋପଣ କରାଯାଇଛି। ଡାକ୍ତରଖାନା କ୍ୟାମ୍ପସରେ ଶିଶୁ ଉଦ୍ୟାନ ସାଙ୍ଗକୁ ଅଣସଂକ୍ରମଣ ରୋଗୀଙ୍କ ପାଇଁ ଏସିଡି ପାର୍କ ନିର୍ମାଣ କରାଯାଇଛି। ସେହିପରି ଡାଇବେଟିସ୍ ଏବଂ ରକ୍ତଚାପ ରୋଗୀଙ୍କୁ ବ୍ୟାୟାମ ଲାଗି ପରାମର୍ଶ ଦିଆଯାଉଛି। ବଡ଼ କଥା ହେଉଛି, ଡାକ୍ତରଖାନା ପରିଚାଳନା କରିବାକୁ କର୍ମଚାରୀମାନେ ଦିନରାତି ପରିଶ୍ରମ କରୁଛନ୍ତି। ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଅଭୟ କୁମାର ଦେଙ୍କ କହିବା ହେଲା, 2 ବର୍ଷ ଧରି ଡାକ୍ତରଖାନାର 28 ଜଣ କର୍ମଚାରୀ ଗୋଟିଏ ପରିବାର ଭଳି ଚଳୁଛନ୍ତି। ପରସ୍ପର ମଧ୍ୟରେ ସହଯୋଗ ରଖି କାମ କରୁଛନ୍ତି। ସ୍ୱାସ୍ଥ୍ୟ ସେବା ସହ ପରିବେଶକୁ ସ୍ୱଚ୍ଛ ତଥା ସୁନ୍ଦର ରଖିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ସେପଟେ ଡାକ୍ତରଖାନାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବ୍ଲକ ଏବଂ ଜିଲ୍ଲା ପ୍ରଶାସନର ସହଯୋଗ ମଧ୍ୟ ଜାରି ରହିଛି।
ଆମର ଏଇଟା ହେଉଛି CSC ପୂଜାରୀଗୁଡ଼ା। ଏଇଟା ଆପଣଙ୍କର ଉମରକୋଟ ମ୍ୟୁନିସିପାଲିଟିରୁ ପ୍ରାୟ 15 କିଲୋମିଟର ଦୂରରେ ରହିଛି। ଏଇଟା ପ୍ରାୟ ପ୍ରତିଦିନ 80ରୁ 90 ପେସେଣ୍ଟ, OPD patient ଆସୁଛନ୍ତି। ଏଥିସହିତ IPDରେ ପ୍ରାୟ 5ରୁ 7 ଜଣ ପ୍ରାୟ ଆଡ଼ମିସନ୍ ହେଇକି ରହୁଛନ୍ତି। ଏହା ବ୍ୟତୀତ 50ରୁ 60 ଡେଲିଭରି ପାଖାପାଖି ଆମ ମେଡ଼ିକାଲରେ ହେଉଛି। ନିଶ୍ଚିତ ଭାବେ ଆମେ ପ୍ରାୟ ଗୋଟେ ବର୍ଷ ପାଖାପାଖି ଆମେ ପ୍ରାୟ ଲାଗିଥିଲୁ ପେସେଣ୍ଟକୁ କେମିତି ଭଲ ଟ୍ରିଟମେଣ୍ଟ ଦେଇପାରିବୁ। ତ କାୟାକଳ୍ପ ଆସିଲା ପରେ ଆମେ ନିଶ୍ଚିତ ଭାବେ ସୌନ୍ଦର୍ଯ୍ୟକରଣ ଉପରେ ବି ଫୋକସ୍ କରିଥିଲୁ।
ଲୋକଙ୍କର ଧାରଣା ଅଲଗା ଥିଲା। ସରକାରୀ ହସ୍ପିଟାଲ କହିଲେ ଡାକ୍ତର ନଥିବେ ଆଉ ମଇଳା ଅପରିଚ୍ଛନ୍ନ ହେଇକି ଥିବ, ଦୁର୍ଗନ୍ଧ ବାହାରୁଥିବ। କିନ୍ତୁ ବର୍ତ୍ତମାନ ପୂଜାରୀଗୁଡ଼ା CHC ଗୋଟେ ଇଏ ନିଆରା ପରିଚୟ ସୃଷ୍ଟି କରିଛି। ସେଠାକାର ପରିବେଶ ସଫାସୁତୁରା ଦେଖିଲେ ରୋଗୀ ମଧ୍ୟ ଆକର୍ଷଣ ହେଉଛନ୍ତି।
ଏହି ଡାକ୍ତରଖାନାକୁ ଏକ ମଡେଲ ଭାବେ ଗ୍ରହଣ କରି ଅନ୍ୟ ଚିକିତ୍ସାଳୟମାନଙ୍କରେ ଏହି ଧାରା ଗ୍ରହଣ କରିବାକୁ ଅନେକ ମତ ଦେଇଛନ୍ତି। ତେବେ ଏଥିପାଇଁ ଦରକାର ଏକାଠି ହେବାର ମନଟିଏ।
ଆଉ ପୂଜାରୀଗୁଡ଼ା ଯେଉଁ PSCଟା, ସରକାରୀ PSCଟା ଅଛି, ସେଇଟା ବହୁତ ସୁନ୍ଦର ପରିବେଶ ଅଛି ଏବଂ ସେଇଟା ପ୍ରାଇଭେଟ୍ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ରହୁଛି ପ୍ରାୟ ତା ସହିତ ତୁଳନା କରାଯାଇପାରିବ। ଆଉ ଏଇଠି ଯେଉଁ ପରିବେଶଟା ଭଲ, କ୍ୟାମ୍ପାସ୍ ଯେଉଁ ପୁରା ସୁନ୍ଦର ପରିଷ୍କାର ପରିଚ୍ଛନ୍ନ କ୍ୟାମ୍ପାସ୍ ଅଛି, ସୁନ୍ଦର ଗାର୍ଡ଼େନ୍ ଅଛି, ପାର୍କିଂ ସିଷ୍ଟମ୍ ଅଛି ଏବଂ ଆମର ଯେଉଁ ଔଷଧୀୟ ଜଙ୍ଗଲ ମାନେ ଇଏ ଔଷଧୀୟ ବଗିଚା ମଧ୍ୟ କରାଯାଇଛି।
ବହୁତ ଭଲ ଲାଗୁଛି, ସାର୍ମାନଙ୍କର ବ୍ୟବହାର ଭଲ ଲାଗୁଛି, ଏଠିର ପରିବେଶ ମଧ୍ୟ ଭଲ ଲାଗୁଛି। ଆଉ ଏଠି ଆସିଲା ବେଳକୁ ଟିକେ ପରିବେଶକୁ ଦେଖିଲେ, ଆମର ବଗିଚା, ମେଡ଼ିସିନ ଗଛ ଯାକ, ଫୁଲ ଫଳ ପତ୍ର ଯାକ ଦେଖିଲେ ବହୁତ ଭଲ ଲାଗୁଛି, ପ୍ରକୃତି ଭଳିଆ ଲାଗୁଛି।
ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।